ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା।
ହାଏ ଫ୍ରେଣ୍ଡ। ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ଆଜି ହେଉଛି ସପ୍ତମୀ। ଆଜି ଆମେ ଯିବା ରାତି ଏବେ ଲେଟ୍ ନାଇଟ୍ ହେଲା, ରାତି ଆସି 11ଟା ବାଜିବ, 11ଟା 10ଟା 45 ହେଲାଣି। ତ ଆମେ ଭାବିଲୁ ରାତିରେ ଗଲେ ଫାଙ୍କା ଥିବ, ସେଥିପାଇଁ ଯାଉଛୁ। ସପ୍ତମୀ ଆଜି ତ 4 ଦିନ ବୁଲା ହେବ। ଆଜିର ଫାର୍ଷ୍ଟ ଡେ ଅଛି, ହେଉଛି ପାର୍ଟ 1। ଆଜିର ବୁଲିବା ଆମେ ଝାରପଡ଼ା ଯିବା, ଝାରପଡ଼ା ଆଉ ପଳାଶୁଣି ଦୁଇ ଜାଗା ଯିବା। ଯଦି ଟାଇମ୍ ହେଲା, ଟାଇମ୍ ତ ହେବନି, ରାତି ବେଶୀ ହେଇଯିବ। ଆଜି ଆମେ କୋଉଠି ବୁଲିଯିବା?
ଠାକୁର ଠାକୁର, ଦୁର୍ଗା ଠାକୁର।
ବୁଲିଯିବ ତ କ'ଣ କ'ଣ ଆଣିଛୁ ଖାଇବା ଆଜି?
ଆଇସ୍କ୍ରିମ, ଗୁପଚୁପ, ଚାଟ।
ଇଏ ପୁରା ଆଇସ୍କ୍ରିମ୍ ଖାଇବୁ ଆଜି ପୁରା, ମାନେ ଆଇସ୍କ୍ରିମ୍ ଆଜି ମୋ ପକେଟ୍ ଆଜି ଖାଲି କରିଦେବେ ମାନେ ସବୁ।
ଖାଇବି।
ଆ ମାମା, ତା ମାମା ଦୁଇ ଜଣ ଯାଉଛନ୍ତି, ପକେଟ୍ ଖାଲି କରିଦେବେ। ଚାଲନ୍ତୁ ଯିବା, ଦେଖିବା, ଡେରି କରିବାନି, ବୁଲିଯିବା। ଆଉ ଆଜି ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା ମାଙ୍କ ପାଖରେ। ହେଲା, ଚାଲ ଯିବା, ଚାଲ ଯିବା। ମାଇଲା କ'ଣ ମାଇଲା ତ ବେବି? ହଁ।
ଏମିତି କରିଦେଲି ତାକୁ। ନା, ଏମିତି ମାଇଲା। ନା, ଏମିତି ମାଇଲା।
ମାରିବେ, ମୋତେ ମାରିଲେ, ମୋତେ ମାରିଲେ। ତୁ ମାନ ନା, ସରି କରିଦେ, ସରି ହେଲା, ସରିଗଲା। ଯା, ସାଙ୍ଗ ହେଇଯା, ଯା, ସାଙ୍ଗ ହେଇଯା, ସାଙ୍ଗ ହେଇଯା, ହ୍ୟାଣ୍ଡସେକ୍ କରିଦେ, ଯା, ହ୍ୟାଣ୍ଡସେକ୍ କରିଦେ। ହେଲା, ଚାଲ ଯିବା, ଚାଲ ବୁଲି ଚାଲ, ଚାଲ ଗାଡ଼ି ଗାଡ଼ି ଚାଲ ଚାଲ। ଏ ବାଇନି ଚାଲ, ସମସ୍ତେ ପଳେଇ, ସମସ୍ତେ ପଳେଇ ଚାଲ ଯିବା। ଲେମ୍ବୁ କ'ଣ ବାନ୍ତି କରିବୁ? ହଁ ଆଉ ଇଏ ବାନ୍ତି, ଏ ସବୁ ବାନ୍ତି ପାର୍ଟି, ଇଏ ପଛରେ ବଜନ୍ତି ସବୁ, ମାନେ ମେଡ଼ିକାଲ ପାର୍ଟି ହେଲା। ଇଏ ହେଇଛି ବାନ୍ତି ପାର୍ଟି, ବାନ୍ତି ପାର୍ଟି।
ନବୁ ନବୁ ସାରି ନବୁ।
ଲେମ୍ବୁ ଖାଅ, ବାନ୍ତି କରିବୁ ନା। ଚାଲ ଯିବା, ଆଗେ ଯିବା ପଳାଶୁଣି। ଆଉ କୋଉଠି ଯିବା? ପଳାଶୁଣି ଯିବା ଗଲେ ତାହେଲେ ଡେରି ହବ। ଚାଲ, ହଉ ଚାଲ।
ଏପଟେ ଏପଟେ ଠାକୁର।
ଏବେ ସାଙ୍ଗମାନେ ପହଞ୍ଚିଗଲେ ପଳାଶୁଣିରେ। ଝିଅ ପୁରା ବହୁତ ଖୁସି ଆଉ ପୂଜା ଦେଖିବ ବୋଲି। ଆମେ ବହୁତ ବର୍ଷ, 2 ବର୍ଷ ପରେ ଆମେ ପୂଜା ଦେଖୁଛେ। ଚାଲନ୍ତୁ ଟିକେ ଏବେ ଷ୍ଟପ୍ କରିଦେବା, ପଳାଶୁଣି ଦେଖିବା, ତାପରେ ଯିବା ଆମେ ଝାରପଡ଼ା।
ହଁ, ରହ ରହ। ଏଇଠି ଗାଡ଼ି ଥିବାକୁ ପାର୍କିଂ ନାହିଁ। ଆସିଲେ ଏଇଟା ସେପଟରେ ଯିବ, ସେପଟରେ ଆଗରେ ଆଗରେ ରଖିବା ଗାଡ଼ି।
ଏବେ ଯିବା ଆମେ ଭିତରକୁ। ସାଙ୍ଗମାନେ, କହି ରଖୁଛି, ପଳାଶୁଣି ଆଗ ପୁରା ଏକଦମ ରାସ୍ତା କଡ଼ରେ ଥିଲା ମାଙ୍କ ମଣ୍ଡପ। ତା ଯୋଗୁଁ ମାନେ ଭଲସେ ସେ ମଣ୍ଡପ ହେଇପାରେ ନା କି ଆମର ମେଲୋଡ଼ି ପ୍ରୋଗ୍ରାମ୍ ଏପଟରେ ରହେ, ରାସ୍ତା ଏପଟରେ। ଏବେ ଦେଖନ୍ତୁ, ଯେହେତୁ ମଣ୍ଡପ ଟିକେ ଆମର ଟିକେ ପଛକୁ ଘୁଞ୍ଚିଛି, ନିହାତି 30-40 ଫୁଟ ପଛକୁ ହେଇଛି ମଣ୍ଡପ। ନୂଆ ମଣ୍ଡପ ଗୋଟେ ହେଇଛି, ରାସ୍ତା ପାଖରୁ 50 ଫୁଟ ଆହୁରି ପଛକୁ ଯାଇଛି। ତ ତା ଯୋଗୁଁ ଆମର ମଣ୍ଡପ, ଆମର ତୋରଣ ବି ଭଲକି ହେଇପାରୁଛି। ଦେଖନ୍ତୁ, ପୁରା ଏକଦମ ରାସ୍ତା ପାଖରେ, ଭିଡ଼ ବି ବହୁତ, NH ପାଖରେ ପୁରା ଭିଡ଼ ବି ଏପଟେ ବହୁତ ଅଛି। ଚାଲନ୍ତୁ ଯିବା ଭିତରକୁ, ମାଆଙ୍କ ଦର୍ଶନ କରିବା। ସେମାନେ ଆପଣମାନେ ପଳାଶୁଣି ସିନା ଆସିଥିବେ, ଦେଖିବେ ପଳାଶୁଣିରେ ଏମିତି କେବେ ବି ତୋରଣ ହେଇନି। ନର୍ମାଲ ତୋରଣ ହୁଏ, ଯେହେତୁ ଖାଲି ଉପର ଆଗ ତୋରଣ ହୁଏ, ତାପରେ ଭିତରେ ଏତେ ଷ୍ଟାଇଲିଶ ହେଇନଥାଏ। ଏଥର କିନ୍ତୁ ଡିଜାଇନ୍ ପୁରା ଷ୍ଟାଇଲିଶ ହେଇଛି, ଯେହେତୁ ନୂଆ। ଦେଖନ୍ତୁ, ଏଇଟା ନୂଆ ମଣ୍ଡପ। ମଣ୍ଡପ କହୁଥିଲେ ରାସ୍ତା ପାଖରୁ ଘୁଞ୍ଚି ଆସିଛି ପଛକୁ। ତ ଏଇଟା ହେଉଛି ମାଆଙ୍କର ମେନ୍ ମଣ୍ଡପ ଯେଉଁ ନୂଆ ହେଇଛି ଏବେ। ତ ତା ଯୋଗୁଁ ବଢ଼ିଆ ତୋରଣ ବି ହେଇଛି, ଭଲ ଭଲ ଡିଜାଇନ୍ କରିଛନ୍ତି। ଏଥର ଟିକେ ଡିଫରେଣ୍ଟ, ମାନେ ୟୁନିକ୍ ହେଇଛି ପଳାଶୁଣି। ହଁ, ଦେଖିଲୁ, ଖୁସି ତ? ଭଲ ନମ ହେଇଛୁ, ନମ ହେଇଛୁ, ନମ ହେଇଯା, ଭଲ ହେଇଛୁ, ନମ ହେଇଯା। ହଁ। ଆପଣମାନେ ଆସନ୍ତୁ ବୁଲିବା ପାଇଁ ପଳାଶୁଣି, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ, ପୁରା ଡିଫରେଣ୍ଟ ହେଇଛି। ଆଉ ଆମେ ତ ଦେଖି ସାରିଲୁଣି, ଏବେ ଯିବା ସାଙ୍ଗମାନେ ଝାରପଡ଼ା, ଚାଲନ୍ତୁ ଯିବା।
ଆସ ଆସ ଆସ।
ସାଙ୍ଗମାନେ, ଆମେ ଏଇଟା ବାହାରକୁ ପଳେଇ ଆସିଲେ। ଏବେ ଏକଦମ ରାସ୍ତାର ପୁରା ପାଖରେ ହେଇଛି, ତ ବହୁତ ଭିଡ଼ ରହୁଛି। ଦେଖନ୍ତୁ, ଗାଡ଼ି ଫାଡ଼ି ଯାଉଛି ଏପଟରେ ବହୁତ। ବାହାର ସଜ, ଏଥର ଭଲ ତୋରଣ ହେଇଛି। ଦେଖନ୍ତୁ, ଗୋଟେ ଲାଇଟିଂ ସିଷ୍ଟମ୍ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ବୁଲା ହେଇଗଲା, ଏବେ ଆମେ ଯିବା ଗାଡ଼ି କରିଦେଇକି ଚାଲିଯିବା ଝାରପଡ଼ା।
ଚାଲି ଚାଲି ଯିବା, ଆହୁରି କଣ କମ ବାଟ ରହିଲା?
ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲେ ଝାରପଡ଼ା ଛକରେ। ଇଏ ହେଉଛି ମାଆଙ୍କ ମଣ୍ଡପ। ଏଇଠୁ ଆହୁରି 400 ମିଟର ଦୂର ଅଛି, ତ ଆମକୁ ଗାଡ଼ି ଏଇଠି ରଖିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ମାଆଙ୍କ ଦର୍ଶନ। ଏବେ ବି ଲୋକ ଦେଖନ୍ତୁ, ପ୍ରାୟ ଆସି 11ଟା 40 ହେଲାଣି, ତଥାପି ପ୍ରାୟ ଲୋକ ବହୁତ ଭିଡ଼ ଅଛନ୍ତି। ଆଉ ଚାଲନ୍ତୁ ଦେଖିବେ, ଦେଖିବେ ଝାରପଡ଼ାର କେମିତି କ'ଣ ତୋରଣ ହେଇଛି ବା ମଣ୍ଡପ ମାଆଙ୍କ ଦୃଶ୍ୟ କେମିତି ଲାଗୁଛି। ଚାଲନ୍ତୁ ଯିବା।
ଭିତର ପଟେ ଆଗେ ଦେଇନୁ, କହିଲି ବା ଦେଇନୁ ଦେ।
ରେଡ଼ି ତ? ହଁ, ଚାଲିବ ଆଉ 20 ମିନିଟ୍ ଚାଲିବ ଏଠି, ଚାଲ। ଆଉ ବଦଳ। ଆଚ୍ଛା, କ'ଣ ଖାଇବୁ ଭାଇ ତୁ? ଆଇସ୍କ୍ରିମ୍ ଖାଇବୁ? କୋଉଥିରେ ଖାଇବୁ? ତାଟିଆରେ ଖାଇବୁ?
ସେଟା ରହୁନି।
କଂସାରେ ଖାଉନୁ?
ଆଗେ ଆଗେ ଚାଲିଛି।
ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। କାଇଁ ଜୋର କୋଉଠି? ଆସ, ଏଇ ଚକବାର ଚକବାର ଚାଲ। ଛାଡ଼ ତାକୁ, ଛାଡ଼ ଛାଡ଼। ଆଣିବ କ'ଣ? କ'ଣ ଖାଇବ କହିଲ?
ଭାଇ, କ'ଣ ଆଇସ୍କ୍ରିମ୍ ଅଛି? 10 ଟଙ୍କିଆ, 5 ଟଙ୍କିଆ କ'ଣ ଅଛି? କପ 5 ଟଙ୍କିଆ ଅଛି? ଅଛି। ଆଉ ଦିଅ ଗୋଟାଏ। ଆଉ ଚକୋବାରଟା 10 ଟଙ୍କିଆ ଦଉନ। ଗୋଟିଏ ଦେ, ଛୁଆକୁ ରଖିବେ।
ଇଏ ଏବେ ଖାଇ ଯାଇଛନ୍ତି, ଖାଲି ନାଁକୁ ଟେଷ୍ଟ କରିବେ। ଆଉ ଲାଷ୍ଟକୁ ଆରତି 5 ଟଙ୍କିଆ ଚକୋଲେଟ୍ ଆଇସ୍କ୍ରିମ୍ ମାଗିଲୁ।
ରୁହ ରୁହ, ସେଇଟା ନୁହଁ, 10 ଟଙ୍କିଆ ଗୋଟାଏ ଦିଅ କପ।
ଫାଇନାଲି ମାଆଙ୍କ ଦର୍ଶନ ପୂର୍ବରୁ ପିଲାଙ୍କୁ ଭୋକ ଲାଗିଲାଣି, ବିଶେଷ କରି ମାନିକୁ ଭୋକ ଲାଗିଲାଣି, ମାନିକି ବେବିକୁ। ସେ ଟିକେ ଆଇସ୍କ୍ରିମ୍ ଖାଇଦେବେ, ତାପରେ ପୁଣି ଯିବା, କାରଣ ଚାଲି ଚାଲି ଯିବାକୁ ପଡ଼ିବ, ପିଲା ଭୋକ ହେଲାଣି। ହେଲା।
ହଁ, ସେ ଖାଉ ଖାଉ ଖାଉ।
ଖାଉ, ଯୋଉଟା ଖାଉ।
ଯୋଉଟା ଖାଉଛୁ ଖାଉ।
ଯୋଉଟା ଖାଉଛୁ ଖାଉ।
ଖାଇପାରିବେନି ବା।
ଦେଖିଲୁ, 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 ଛିଡ଼ା ଖାଉନୁ, ଛିଡ଼ା ଖା। ଏ ଭୋଇଲା ଭାଇ, ଭୋଇଲା ଭୋଇଲା। ପୋଛି ର। ଆରତି ନେ, ଦେଖ ଦେଖ, ଦେଖିଲୁ, ଏଇ ଦେଖା, ଦେଖିଲୁ, ଦେଖିଲୁ, ଗାଲ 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 ଦେଖା। ହଁ, ହେଲା, ଚାଲ।
ବାପାର 10 ଟଙ୍କା ଖାଉ, ସେ
ତମେ ଦୁଣ ଖାଉନ, ତୁ ଖାଉନ।
ନା, ଆମେ ଖାଇକି ଆଇଛୁ ରୁଟି, ଏଇଟା ଖାଇବୁନି।
ଗୁପଚୁପ।
ଶୀଘ୍ର ଶୀଘ୍ର ଖା। କାହାକୁ? ହଁ, ତ ଖାଲି ଶୁଖିଲା ଦିଅ।
ଖାଲି ସେ ଖାଇବ, ଦିଅ। ହଁ, ତାକୁ ଦିଅ। ଶୁଖିଲା ଖାଇବା ପାଇଁ ଆଇଛି ଖାଲି। ତୁ କ'ଣ ଖାଇବୁ? ଆଉ ଖାଇବୁ ବି? ଆଉ ମାନେ ଅନେକ ହେଇ ଆସ୍ତେ ଆସ୍ତେ ଦିଅ।
ସେ ଖାଇ ଖାଇଦେ ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ।
ଲଙ୍କା ଖାଉନୁ ସାରି ବାଦନ ଦିନ।
ଖାଇବୁ ଯେ, ଠାକୁର ପାଖକୁ ବୁଲି। ତୁ ଖା।
ଆଉ ମଉସା, ଏଇ ଏତିକି ଗୁପଚୁପ ମାନେ ତ ମା ସରେ ପାରିବ ସବୁଗୁଡ଼ାକ?
ମୁଁ ଖାଇଲେ ତ ପେଟ ଗ୍ୟାସ୍ ହେଇଯିବ।
ନାଇଁ, ସରେ ପାରିବୁ, ଖାଇପାରିବୁ କହ? ଗୁପଚୁପ ଖାଇବାରେ ବ୍ୟସ୍ତ, ମୁଁ ଆଗେ ଆଗେ ଚାଲିଛି। ଯିବା ଦେଖିବା ତୋରଣ କେମିତି ହେଇଛି। ଗୁପଚୁପ ଖାଇବା ସରିନି ଏପର୍ଯ୍ୟନ୍ତ, ଖାଉଛନ୍ତି ଏପର୍ଯ୍ୟନ୍ତ। ସରି, ଗୁପଚୁପ ଖାଇବା ସରିନି, ଖାଉଛନ୍ତି। ହେଲା, ଯିବା, ଚାଲ ଚାଲ, ଆସ ବୁଲି ଆସିବା। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲେ ଝାରପଡ଼ା ମଣ୍ଡପ, ମାଙ୍କ ମଣ୍ଡପ ପାଖରେ, ତୋରଣ ପାଖରେ। ଏପଟରେ ଲେଫ୍ଟ ସାଇଡ଼୍ରେ ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, 4 ଦିନ ଧରି ପ୍ରୋଗ୍ରାମ୍ ହେବ। ତ ରାତିରେ ତ ପରେ ଦେଖିବା, ଆଗେ ଦେଖିଥିବା ତୋରଣ ପାଖକୁ ଯିବା, ଦର୍ଶନ କରିବା ଆଉ ମାଆଙ୍କ ଦର୍ଶନ କରିବା, ତାପରେ ଆସିବା ଦେଖିବା ସବୁ ମେଲୋଡ଼ି ପ୍ରୋଗ୍ରାମ୍। ଆପଣ ଦେଖନ୍ତୁ, ଏଇଠୁ ପୁରା ତୋରଣର ଡିଜାଇନ୍ ପୁରା ଦେଖାଉଛି ଆପଣଙ୍କୁ। ଗୋଟେ ଆମର ଯେମିତିକି ରୂପ ହାଇକୋର୍ଟରେ ଯେମିତି ଘର, ସେଇଭଳିଆ ରୂପ ଦିଆଯାଇଛି ଗୋଟେ। ଏବେ ଚାଲନ୍ତୁ ଯିବା ଭିତରକୁ, ପୁରା ପାଖକୁ ଯିବା। ଆଉ ପାଖରୁ ଦେଖିବେ, ମାନେ ତୋରଣଟା ଆହୁରି ଭଲ ଲାଗିବ ଦେଖାଯିବ। ଚାଲନ୍ତୁ, ଦେଖୁଛି ଆପଣ ପାଖରୁ, ବହୁତ ପାଖରୁ। ଦେଖନ୍ତୁ ସାଙ୍ଗମାନେ, ମଣ୍ଡପ କୋଉଭଳି ହେଇଛି, ବହୁତ ୟୁନିକ୍ ହେଇଛି। ମାନେ ଗୋଟେ ଟାଇପ୍ର କୋର୍ଟ ମାନେ ଲାଗୁଛି, କୋର୍ଟ ଯେମିତି ଆମ ଘର ସେଭଳିଆ ଷ୍ଟାଇଲିସ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ପାଖରୁ ଦେଖିଲେ ଆପଣମାନେ ଦେଖିବେ। ଏବେ ତ ଭିତରୁ ଯିବା, କେମିତି କ'ଣ ହେଇଛି ଭିତର ଦୃଶ୍ୟ ଦେଖିବା। ବାହାର ତ ଆପଣମାନେ ଦେଖିଲେ, ଚାଲନ୍ତୁ ଯିବା ଭିତରକୁ। ଭିତରକୁ ପ୍ରବଳ ଭିଡ଼। ଆମେ ଏବେ ରାତି 11:30, 12:15 ହେଲାଣି ଆସିକିରି, ତଥାପି ଦେଖନ୍ତୁ ଆପଣମାନେ କେତେ ଭିଡ଼। ତଥାପି ଆମେ ଯାଉଛୁ, ଆଗରେ ସବୁ ଯାଉଛନ୍ତି ଫ୍ୟାମିଲି, ଆଉ ମୁଁ ତାଙ୍କ ପଛେ ଯାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ ଭିତରେ କେତେ ଭିଡ଼। ମାନେ ସେ 12ଟା ପରେ ତ ମୁଁ ଭାବିଲି 12ଟାରେ ବହୁତ ଫାଙ୍କା ଥିବ, ଦେଖିଲା ବେଳକୁ 12ଟାରେ ପ୍ରବଳ ଭିଡ଼। ଦେଖନ୍ତୁ, ଇଏ ହେଉଛି ଝାରପଡ଼ା ମଣ୍ଡପ ମା ଦେବୀ। ଆଉ ବହୁତ ଖୁସି ଲାଗୁଛି ଭିତରୁ ଦେଖି। ଦେଖନ୍ତୁ ଭିତରେ ବି ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ଆଉ ମାନି ତାର ଆଗେ ଆଗେ ଚାଲିଛି, ତାର ମୁଁ ରେକର୍ଡ଼ିଂ କରୁଛି। ମାନି ତାର ହଜିଯିବ ବୋଲି ତା ମାମା ଧରିଛନ୍ତି। ଏବେ ଚାଲନ୍ତୁ ଯିବା, ମାଙ୍କ ଦର୍ଶନ କରିବା। ଏଇଟା ହେଉଛି ଝାରପଡ଼ା ଇଣ୍ଟେରିୟର ମଣ୍ଡପର ଇଣ୍ଟେରିୟର ଭିତର ଦୃଶ୍ୟ। ବହୁତ ସୁନ୍ଦର ହେଇଛି। ଆପଣମାନେ ନିଶ୍ଚିତ ଯିବେ ଆଉ ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ସେ ମାଆଙ୍କର ପ୍ରସାଦ ମିଳୁଛି ତ ଆରତି ବି ଖାଇଲେ, ମୁଁ ବି ପ୍ରସାଦ ଖାଇଲି। ବହୁତ ସମସ୍ତଙ୍କ ପାଇଁ ପ୍ରସାଦ ହେଇଛି ମାଙ୍କର। ଯେଉଁମାନେ ସବୁ ଓଷା କରିଥିଲେ, ପୂଜା କରିଥିଲେ, ସେମାନେ ଖାଇନଥିବେ କିଛି, ତ ଏଇ ପ୍ରସାଦ ଖାଇକି ତାପରେ ସେ ଖାଇବେ ଘରେ କିଛି।
ଯାଉ ଯାଉ, ଦେଖୁ ଦେଖୁ, ଛାଡ଼ ତାକୁ। ଆରେ ଦେଖୁଛି ନା, ଦେଖୁଛି, ଛାଡ଼େ ତାକୁ। ଚାଲ, ଦେଖ ଦେଖ। ନାଚ ନାଚ, ପଳେଆ ପଳେଆ ପଳେଆ, ଏ ପଳେଆ। ଏ ଛିଡ଼ା, ଏଇ ଦି ଭଉଣୀ, ଦି ଭଉଣୀ ଛିଡ଼ା, ଦି ଭଉଣୀ।
ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ଗୋଟେ ତାଳି ଆସିବ। ଉପସ୍ଥିତ ଥିବା ସମସ୍ତ ପୋଲିସ ଓ ମ୍ୟାଡ଼ାମମାନଙ୍କୁ ସ୍ପେଶାଲ ସେଇମାନଙ୍କୁ ସମସ୍ତ।
ଏ ପାମ୍ପଡ଼ ନାଁ ସବୁ କ'ଣ?
କସ୍ତୁରୀ ମେଥି ପାମ୍ପଡ଼ ସାର୍।
କୋଉଟା?
କସ୍ତୁରୀ ମେଥି ପାମ୍ପଡ଼।
କସ୍ତୁରୀ ମେଥି ପାମ୍ପଡ଼।
ଏଟା କସ୍ତୁରୀ ମେଥି, ଏଟା ଟମାଟୋ, ଏଟା ପୁଦିନା, ଜିରା, ଜୁଆଣି, ରସୁଣ।
ଆଚ୍ଛା, ବଢ଼ିଆ ବଢ଼ିଆ ନାଁ ସବୁ ମୁଁ ଶୁଣିନଥିଲି କେବେ।
ଏ ଶାଗୁ ପାମ୍ପଡ଼ ଦେଖନ୍ତୁ, ଇଏ ଗୋଟେ।
ମୋର ସେ ୟୁଟ୍ୟୁବ୍ କରେ ତ, ସେଇଟା ରେକର୍ଡ଼ିଂ କରି ଛାଡ଼ିବେ ବୋଲି। ଆଉ ଜିଲେପି ପାମ୍ପଡ଼ ନା କ'ଣ?
ଜେଲେପି।
ଏସବୁ କୋଉ ତିଆରି ହେଉଛି ସେ ଯୋଉ ସବୁ ଇଏ କୋଉଥିରେ?
ଚାଉଳ।
ଚାଉଳରେ। ଏଇଟା କ'ଣଟା? ଏଇଟା?
ଏ ଶାଗୁ ପାମ୍ପଡ଼।
ସାଗୁରି ପାମ୍ପଡ଼।
ଆଜ୍ଞା।
ବଢ଼ିଆ ହେଇଛି।
ଏଇଟା ଗୁପଚୁପ। ଇଏ ଦେଖନ୍ତୁ କଏନ୍ ପାମ୍ପଡ଼।
ହଁ, ସେ ତ ଜାଣିଛି। ଏଇଟା ସବୁ ଦେଖିନଥିଲି, ଏଇଟା ନୂଆଟା ସବୁ। ଭାଇ, ଆଚାର ନାଁ ସବୁ କହିଲେ ଟିକେ।
ଆଚାର ଇଏ ହେଉଛି ଟମାଟୋ ଆଚାର।
ଏଇଟା?
ଇଏଟା କଞ୍ଚା ଲଙ୍କା, ଅଦା, ରସୁଣ।
ରସୁଣ କଞ୍ଚା ମିଶିକି।
ଇଏ ହେଉଛି ଦହି ଲଙ୍କା।
ଦହି ଲଙ୍କା।
ଦହିରେ ଭିଜା ହେଇକି ଲଙ୍କାଟା ଅଛି ଏଇଟା।
ଆଚ୍ଛା।
ଲଙ୍କାଟା ରାଗ ଲାଗିବ, ଖଟା ଲାଗିବ।
ହଁ।
ଭାଇ, ଗୋଟେ ପ୍ଲାଷ୍ଟିକର ଆମ କାଚ।
ନାଇଁ।
କୁକୁର।
ଆମର ଗଲା ଦିନ ନେଇ ସେଥିରେ ଆଜି ତା ପୁଅ ହେଲା ଆମର ନୂଆ ଥବ।
ମାନେ ଇଏ ଆରେ ଇଏ ପ୍ରଥମ ବହିନି।
ହଁ, ଆମର ଯୋଉଦିନ ନବା ଘରକୁ ନେଇ ପଳେଇବା।
କେମିତି କଣ ଆଣିଲା ମୁଁ ବି ଦେଖିନି, ଚାଲୁଛି।
ନା, ଆଉ
ମାନେ କ'ଣ ଖାଇବୁ? ଏଇଟା କ'ଣ ଖାଇବୁ ତୁ? ଏଇଟା କ'ଣଟା? ଏଇଟା କ'ଣଟା? କୁକୁର। କୋଉଠୁ ଆଣିଲୁ?
ଇଏ ମୋ ବଡ଼ ଚୋରି କରିକି ଆଣିଛି।
ନା ହେ ନା, ଦେଖିଲି ବେବିନା, ଦେଖିଲୁ ରୁଷିଲା, ସେ ରୁଷିଲା ବେବିନା।
ମୁଁ ଖାଉଛି।
ହଁ ମାରୁଛି, ସେ କହୁଛି ମୁଁ ଖାଉଛି ହେଲା।
ମୁଇଁ ସବୁବେଳେ ହଁ ମାରୁଛି।
ସେ କହୁଛି ମୁଁ ଖାଉଛି।
ସେ ଅନଉ ଚାରିଆଡକୁ।
ନା, ଅନଉ। ସେ କହୁଛି।
ହଁ, ଇଏ ହଁ କହୁଛି।
ସେ କହୁଛି ମୁଁ ଖାଉଛି।
ଇଏ ସବୁବେଳେ ମତେ ଭଲ ଲାଗୁଛି, ହଁ କହୁଛି।
ସେ କହୁଛି ମାନି ମୋତେ ଆଣିଛି, ମୁଁ ଖାଇବି ହେଲା, ଖାଇଦିଅ। ଆଉ ଖାଇବା ପାଇଁ ହେଇଗଲା। ଆଉ ଖାଇପାରିବି? ଆଉ କିଛି ଲାଗେ?
ଖାଇବନି କିଛି?
କିଛି ତ ଖାଇଲେନି, ଖାଲି ଏଇଟା ନେବି। ଦେଖ, ମୁଁ ଦେଖବା ଟିକେ, ମୁଁ ଦେଖବା ଟିକେ। ମାନେ ତୁ କଣ ଖାଇବୁ?
ଆଉ
ଆ ନା, ତୁ ଆଉ କଣ ଖାଇବୁ?
ମୁଁ ଏଇନେ।
ଖାଇବୁ? ଆଉ କଣ ଖାଇବୁ ସାରି? ତୁ ଖାଇବୁ ବିରିୟାନୀ? ତାର ଚାଟ ଖାଲି ଖାଇବ।
ବିରିୟାନୀ ଆମର ବୁଧବାର।
ଚଲ ଚଲ, ଯା, ଟାଇମ୍ ହେଇଗଲା, ଏବେ ଘରକୁ ଯିବା।
ବାବା, ଗୋଟେ କୁକୁର ଅଛି।
ଏଇଟା କ'ଣଟା? କୁକୁର।
ଏଇଟା ମଧ୍ୟ ଚୋରି କରିବା ଏମିତି କହୁନା।
ଯାଅ।
ତତେ ଆସିଲା ଇଏ।
ଟାଇମ୍ ହେଇଗଲା, ଏବେ ଯିବା। 12:30, 12:40 ହେଲାଣି। ତ ବହୁତ ବୁଲିବା ହେଇଗଲା ଦୋକାନ ସବୁ। ଆଉ ଯାହା ବୁଲିଥାନ୍ତୁ, ଦୋକାନ ନାହିଁ କିଛି ଖାଇବା ପାଇଁ। ଆଉ ଖାଇବୁ କ'ଣ? କିଛି ନାହିଁ, ଖାଲି ଚିକେନ୍। ତ ଆଇଁଷ ଖାଇବେନି ତାଙ୍କ ସାଧା ଆଇଲେ ତାଙ୍କର ଇଏ ବରା ଫରା ଉପରେ ଚାଟ୍ ଫାଟ୍ ଖାଇଲେ। ଆମେ ଆମର ମୋର ମାନିର ଖାଇଲୁ ଚିକେନ୍ ପକୋଡ଼ା। ଏବେ ଯିବା ଘରକୁ। ଘରେ କ'ଣ ହେଇଥିବ ଟିକେ ଅଳ୍ପ ବହୁତ ଖାଇକିରି ଶୋଇପଡ଼ିବା। ପୁଣି କାଲି ଜଲ୍ଦି ଟିକେ ଆସିବା, କାଲି ଅଷ୍ଟମୀ ଅଛି, ଜଲ୍ଦି ଆସିବା। ଫାଇନାଲି ଆମର ସବୁ ହେଇଗଲା, ଆମେ ପୁରା ଗେଟ୍ ବାହାରେ ପଳେଇଲେ। ଚାଲିବାକୁ ପଡ଼ିଲା 15 ମିନିଟ୍। ମାନି ସବୁ ଖାଇଦେଲେ, ସମସ୍ତେ ଖାଇଦେଲେ। ମାନେ ଆମେ ଖାଇବୁ ତୁ? ଏବେ ଯିବା। ଗାଡ଼ି ଆମର ପାର୍କିଂ ହେଇଛି ସେପଟରେ। ଇଏ ହେଉଛି ପୁରା ଝାରପଡ଼ା ମେନ୍ ଛକ ଯେଉଁଟା, ଏ ମେନ୍ ଛକ ସେଇଟା। ମୋ ଗାଡ଼ି ସେଠି ପାର୍କିଂ ହେଇଛି, ଆମେ ଯିବା। ଏ ଯିବା, ଆଉ ଖାଇବୁ ସେ?
ଆସ, ଅଣ୍ଡା ଆଣିଛି, ଖାଇବ।
ଅଣ୍ଡା, ହଁ, ତୁ ଘରେ ଖାଇବୁ?
ଭାତ ସେ ଅଣ୍ଡା ନେଇ ଖାଇବ।
ଏଇ ଖାଇଲାଣି ଏ।
ଖାଉନୁ
ଯିବା, ଚାଲ, ଆସ ଆସ, ବସ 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 ବସ, ଏ ବସ, ଏ ବସ ବସ ବସ, ଏଇ ବସ, ଜଲ୍ଦି ଜଲ୍ଦି। ଖୋଲା ହେଇଛି, ବସ। 19ରେ ଆମେ ଏଇଠି ଖାଇଦେଲେ, 19 ନା 18 ମସିହାରେ?
18 ନୁହଁ ବା, 19ରେ।
19 ଏଇଠି ଖାଇଦେଲେ, ସେ ଦୋକାନ ପରମାନେଣ୍ଟ ଦୋକାନର। ବେବି, ତୋର ରେଡ଼ି ତ? ଆଉ ଖାଇବୁ ତୁ? ହଁ, ତୋର ହେଇଗଲା ତ? ଲେମ୍ବୁ ଧର ତ ଦିଅ, ନହେଲେ ଲେମ୍ବୁ ଧର, ବାନ୍ତି କରିବ ତୋ। ବାନ୍ତି ପାଟି ସବୁ, ଇଏ ବାନ୍ତି ପାଟି। ଇଏ ଟିକେ କମ୍ ହେବ, ଭାତ ଟିକେ କମେଇଲେ ନେବେ, ସାରର ବେଶୀ ଚାଲିଛି। ମାନେ ତୋର ବାନ୍ତି ହଉଛି? ବାନ୍ତି ହଉନି ନା? ଚାଲ ଯିବା, ସବୁ ଦେଖା ହେଇଗଲା। ଚାଲିଲା ରେଡ଼ି ପୁରା, ଆମ ଜୋର ଚାଲିଲା ବାବା। ହଉ ଚାଲ ଯିବା। ମାନେ ଯିବା ତ? ଆଉ ଅଛି? ହଉ ଚାଲ ଯିବା। ଏଇଠି ଆଣିକି ଆସିছে ଅଣ୍ଡା ବାହାରୁ।
ତା ଦେହରେ ସବୁ ପିଆଜ ଖାଇ ଦେଇଛି।
ପିଆଜ ଏଇ
ଗାଡ଼ିରେ।
ଅନ୍ଧାର କରିକି।
ପିଆଜ ମାଛ ଖାଇ ଦେଇଛୁ ଅନା ମାତ୍ର ଟିକେ। ଏଇ ହଁ, ବସ ଏଇଠୁ।
ବସୁ।
ଇଏ ଅଣ୍ଡା ଆଣିକି ମାନେ ପାର୍ସଲ ଆଣିକି ଯାଇଛି ଆଉ ପାର୍ସଲ।
ତମେ ନାଗଣା ସେ ଖାଇବ ତ ଚିଡ଼ିଲାଣି।
ଖା ଖା ଖା।
ଛୋଟ ପକଉନୁ।
ଖାଉନୁ, ଖା।
ଏଇ ଘରକୁ ଏଇଠି ବସ।
ଖା।
ଆ।